ବର୍ତ୍ତମାନ ଦେଖନ୍ତୁ, ସିଏମ କିସାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ଖୁସି ଖବର ଆସିଯାଇଛି। ସିଏମ କିସାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ସେଇ ପରବର୍ତ୍ତୀ କିସ୍ତିର ଟଙ୍କା ଚାଷୀ ଭାଇମାନେ କେବେ ପାଇପାରିବେ, ତାରି ଫାଇନାଲି ଡେଟ୍ ଆଜି ଯାହାକି ଜଣାପଡ଼ିଯାଇଛି। ଯାହାକି ସରକାରଙ୍କ ତରଫରୁ ସେଇଦିନ ଚାଷୀଙ୍କ ଆକାଉଣ୍ଟକୁ ସିଏମ କିସାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ। ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇଦିନ ଯାହାକି ରିମୋଟ୍ ଦବାଇକି ଚାଷୀଙ୍କ ଆକାଉଣ୍ଟକୁ ସିଏମ କିସାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ ବୋଲି ଜଣାପଡ଼ିଛି। ତେବେ ସରକାରଙ୍କ ତରଫରୁ ସିଏମ କିସାନ ଯୋଜନା ଅଧୀନରେ କେବେ 2000 ଟଙ୍କା ଟ୍ରାନ୍ସଫର କରାଯିବ ଏବଂ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣଙ୍କ ଆକାଉଣ୍ଟକୁ ସିଏମ କିସାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରିବେ, ଆଜି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ଡିଟେଲ୍ ଜଣାଇଦେବି। ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଦେଲା ପରେ ସେ ନେଇ ପୁରା ଡିଟେଲ୍ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଭାଇମାନେ ସିଏମ କିସାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା କେବେ ମିଳିବ, ତାକୁ ନେଇ ଯାହାକି ଅପେକ୍ଷା କରି ରହିଛନ୍ତି। ଯାହାକି ସରକାରଙ୍କ ତରଫରୁ କେବେ ତାଙ୍କ ଆକାଉଣ୍ଟକୁ ସିଏମ କିସାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯିବ, ସେଇ ନେଇ ସେମାନେ ଯାହାକି ସେଇ ଡେଟ୍କୁ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ସରକାରଙ୍କ ତରଫରୁ ସିଏମ କିସାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କାଟି ଦିଆଯିବା କଥା, ସରକାରଙ୍କର ନିୟମ ଅନୁସାରେ, ଅର୍ଥାତ୍ ସିଏମ କିସାନ ଯୋଜନାର ଯେଉଁ ନିୟମ କରାଯାଇଛି, ସେଇ ନିୟମ ଅନୁସାରେ ଅକ୍ଷୟ ତୃତୀୟାରେ ଆପଣଙ୍କର ଗୋଟିଏ କିସ୍ତି ଏବଂ ଆଉ ଗୋଟିଏ କିସ୍ତି ଯେଉଁ ରହିଛି ଆପଣଙ୍କର ନୂଆଖାଇ ଅବସରରେ ଚାଷୀଙ୍କ ଆକାଉଣ୍ଟକୁ ସିଏମ କିସାନ ଯୋଜନା ଅଧୀନରେ ଆଉ ଗୋଟିଏ କିସ୍ତିର ଟଙ୍କାଟି ଯାହାକି ଦିଆଯାଇଥାଏ। ଏମିତି କରି ସରକାରଙ୍କ ତରଫରୁ ଉଭୟ ଆପଣଙ୍କର ଅକ୍ଷୟ ତୃତୀୟାରେ 2000 ଟଙ୍କା ଏବଂ ନୂଆଖାଇରେ 2000 ଟଙ୍କା, ଏମିତି କରି ଯାହାକି ବର୍ଷକୁ ଚାଷୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ସିଏମ କିସାନ ଯୋଜନା ଅଧୀନରେ 4000 ଟଙ୍କା ଲେଖାଏଁ ଟ୍ରାନ୍ସଫର କରାଯାଇଥାଏ। ତେବେ ଦେଖନ୍ତୁ, ଆଉ କମ୍ ଦିନ ରହିଛି। ଆଉ କମ୍ ଦିନ ପରେ ଆପଣଙ୍କର ଯେଉଁ ନୂଆଖାଇ ରହିଛି, ସେଇ ନୂଆଖାଇ ପର୍ବ ଆସିଯିବ। ସେଇ ନୂଆଖାଇ ଦିନ ଯାହାକି ଆପଣମାନେ ସିଏମ କିସାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ। ଏଇ ନିୟମ ଅନୁସାରେ, ଯାହାକି ସରକାରଙ୍କ ତରଫରୁ ଯେଉଁ ନିୟମ କରାଯାଇଛି, ସେଇ ନିୟମ ଅନୁସାରେ ଆପଣମାନେ ଯାହାକି ଆସନ୍ତା ନୂଆଖାଇରେ, ଆପଣଙ୍କର ଅଗଷ୍ଟ 28 ତାରିଖରେ ନୂଆଖାଇ ପଡ଼ୁଛି, ସେଇ ନୂଆଖାଇ ଅବସରରେ ଆପଣମାନେ ଯାହାକି ସିଏମ କିସାନ ଯୋଜନା ଅଧୀନରେ 2000 ଟଙ୍କା ପାଇପାରିବେ। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଏଇ ଡେଟ୍କୁ ନେଇ ଅଫିସିଆଲି କିଛି ଘୋଷଣା କରାଯାଇନଥିଲେ ମଧ୍ୟ ଖୁବ୍ ଶୀଘ୍ର ସରକାରଙ୍କ ତରଫରୁ ଏଇ ନେଇ ଘୋଷଣା କରାଯିବ ଯେ ଆପଣମାନେ କେତେ ତାରିଖରେ ସିଏମ କିସାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଦେଖନ୍ତୁ, ଏବେ ଯାହାକି ଜଣାପଡ଼ୁଛି ଯେ ଆପଣମାନେ ଯାହାକି ଅଗଷ୍ଟ 28 ତାରିଖରେ ସିଏମ କିସାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଯଦି ଆପଣମାନଙ୍କୁ ଅଗଷ୍ଟ 28 ତାରିଖରେ ଦିଆନଯାଉଛି, ଆପଣ ଯାହାକି ଅଗଷ୍ଟ 29 ତାରିଖରେ ନିଶ୍ଚୟ ସିଏମ କିସାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ। ଏଇ ଯେଉଁ ଦୁଇଟା ଡେଟ୍ ରହିଛି, ଏଇ ଦୁଇଟା ଡେଟ୍ ଭିତରେ ସରକାରଙ୍କ ତରଫରୁ କନଫର୍ମ କରାଯିବ ଯେକୌଣସି ଡେଟ୍ରେ ଯାହାକି ଆପଣମାନେ ସିଏମ କିସାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ବୋଲି କୁହାଯାଉଛି। ତେବେ ଦେଖନ୍ତୁ, ସରକାରଙ୍କ ତରଫରୁ ଯେବେ ଅଫିସିଆଲି ଡେଟ୍ ଘୋଷଣା କରାଯିବ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରଥମେ ଜଣାଇ ଦିଆଯିବ। ସେଥିପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣମାନେ ଯାହାକି ରେଗୁଲାର ଦେଖୁଥାନ୍ତୁ। ତା ସହିତ ଦେଖନ୍ତୁ, ଯେଉଁମାନେ ଏଥର ସିଏମ କିସାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି ଏବଂ ଏଇ ଯେଉଁ କିସ୍ତିର ଟଙ୍କା ରହିଛି, ଏଇ କିସ୍ତିର ଟଙ୍କାକୁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ଯାହାକି ତିନିଟି କାମ ନିହାତି କରିବା ପାଇଁ ପଡ଼ିବ, ନହେଲେ ଆପଣମାନେ ସିଏମ କିସାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। ଦେଖନ୍ତୁ, ଆପଣମାନଙ୍କର ସବୁକିଛି ଠିକ୍ଠାକ୍ ଥିଲେ ମଧ୍ୟ ଏଇ ତିନିଟା ଜିନିଷ ଯାହାକି ଆପଣମାନେ ଚେକ୍ କରିଦିଅନ୍ତୁ। ହୁଏତ ଆପଣଙ୍କର ସେଇଟା ପରିବର୍ତ୍ତନ ହୋଇଯାଇଥିବ। ପରିବର୍ତ୍ତନ ହୋଇଯାଇଥିଲେ ଆପଣମାନେ ସିଏମ କିସାନ ଯୋଜନା ଅଧୀନରେ ଟଙ୍କାଟି ପାଇପାରିବେ ନାହିଁ। ଏ ନେଇ ସରକାରଙ୍କ ତରଫରୁ ମଧ୍ୟ ଅଫିସିଆଲି ଯାହାକି ଘୋଷଣା କରାଯାଇଛି ଯେ ଯେଉଁମାନେ ସିଏମ କିସାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଏହି ତିନିଟି କାମଟିକୁ ନିହାତି କରିବା ପାଇଁ ସରକାରଙ୍କ ତରଫରୁ ମଧ୍ୟ କୁହାଯାଇଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ମୁଁ ଦେଖାଇ ଦେଉଛି ଯେ ସରକାରଙ୍କ ତରଫରୁ କେଉଁ ତିନିଟି କାମ କରିବା ପାଇଁ ଆପଣମାନଙ୍କୁ ଯାହାକି କୁହାଯାଇଛି, ଯାହାଦ୍ୱାରା ଆପଣମାନେ ଆଗକୁ ସିଏମ କିସାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇପାରିବେ। ଏଇଠି ଦେଖନ୍ତୁ, ସରକାରଙ୍କ ତରଫରୁ ଗୋଟିଏ ବ୍ୟାନର ଯାହାକି କିଛି ଦିନ ତଳେ ପୋଷ୍ଟ କରାଯାଇଥିଲା। ଏଇଠି ଆପଣଙ୍କର ଦେଖନ୍ତୁ, ସିଧାସଳଖ ଲେଖା ହେଇଛି ଯେ ଯେଉଁମାନେ ସିଏମ କିସାନ ଯୋଜନା ଅଧୀନରେ ଏବଂ ପିଏମ କିସାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଯେଉଁ ବ୍ୟାଙ୍କ ଖାତା ରହିଛି, ବ୍ୟାଙ୍କ ଖାତା ସହିତ ଆଧାର ସଂଯୋଗ କରନ୍ତୁ। ଦେଖନ୍ତୁ, ଏଇଠି ଆପଣଙ୍କର ସିଧାସଳଖ ଅପଡ଼େଟ୍ ହୋଇଛି। 2 ନମ୍ବର ରହିଛି, କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିଦେବେ ଏବଂ 2 ନମ୍ବରରେ ଆପଣଙ୍କର କାମ ରହିଛି।
କୃଷକ ପୋର୍ଟାଲରେ ଆପଣମାନଙ୍କୁ ଯାହାକି ନିହାତି ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଏଇଟା ଆପଣଙ୍କର ଦୁଇଟା କାମ ଗଲା। 3 ନମ୍ବରରେ ଆଉ ଗୋଟିଏ କାମ ରହିଛି ଯେ ଆପଣଙ୍କର eKYC। ସିଏମ କିଷାନ ଯୋଜନାର ପୋର୍ଟାଲକୁ ଯାଇକି ଆପଣମାନଙ୍କୁ ଯାହାକି eKYC କରିବା ପାଇଁ ପଡ଼ିବ। eKYC ମଧ୍ୟ ଆପଣଙ୍କର ମ୍ୟାଣ୍ଡେଟରୀ ରହିଛି। ସେଇ eKYC ନ କଲେ ଆପଣମାନେ ଯାହାକି ସିଏମ କିଷାନ ଯୋଜନା ଅଧୀନରେ ଟଙ୍କା ମଧ୍ୟ ପାଇପାରିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର eKYC ରହିଛି, eKYCଟି ନିଜେ ମଧ୍ୟ ମୋବାଇଲ ମାଧ୍ୟମରେ କରିପାରିବେ। ଯଦି ଆପଣ ନିଜେ କରିପାରୁନାହାନ୍ତି, ଆପଣଙ୍କର ପାଖରେ ଯେଉଁ CSC centre ରହିଛି, ସେ CSC ସେଣ୍ଟରକୁ ଯାଇକି eKYC ମଧ୍ୟ କରେଇ ନେଇପାରିବେ। ଏଇ ଯେଉଁ ଆପଣଙ୍କର ତିନିଟା କାମ, ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରନ୍ତୁ, 2 ନମ୍ବରରେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କରନ୍ତୁ, ତା ସହିତ eKYCଟିକୁ କମ୍ପ୍ଲିଟ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଆପଣମାନେ ସିଏମ କିଷାନ ଯୋଜନା ଅଧୀନରେ 2000 ଟଙ୍କା ଲେଖାଏଁ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ଆପଣମାନେ ରେଗୁଲାର ଦେଖୁଥାନ୍ତୁ।